+2 ସେକେଣ୍ଡ ଇୟର ଛାତ୍ରଛାତ୍ରୀ, ତମକୁ 2 ମାର୍କ ପଲିଟିକାଲ ସାଇନ୍ସ ସିରିଜରେ ସ୍ୱାଗତ କରୁଛି। ଏହି କ୍ଲାସର ପ୍ରଶ୍ନ ହେଉଛି, ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ ଲେଖ। ଏହି ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିବା, ଯାହାଫଳରେ ତମକୁ ଏହାର ଉତ୍ତରକୁ ଘୋଷିବାକୁ ପଡ଼ିବନି, କେବଳ ପ୍ରାକ୍ଟିସ୍ କରିଦେବ, ମନେ ରହିଯିବ। ଓକେ, ତେବେ ଚାଲ ଡିସ୍କସନ୍ କରିବା। ପଞ୍ଚାୟତିରାଜ ବ୍ୟବସ୍ଥାରେ ସର୍ବନିମ୍ନ କେତେଟି? ସର୍ବନିମ୍ନ ତିନିଟି ସ୍ତର ରହିଛି ଏବଂ ସେଇ ତିନିଟି ସ୍ତର ମଧ୍ୟରୁ ସବୁଠାରୁ ସର୍ବନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ। ଓକେ, ପଞ୍ଚାୟତିରାଜ ବ୍ୟବସ୍ଥାର ତିନିଟି ସ୍ତର ରହିଛି ଏବଂ ସେଇ ତିନିଟି ସ୍ତର ମଧ୍ୟରୁ ସବୁଠାରୁ ସର୍ବନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଆଉ ଗୋଟିଏ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ଓକେ, ଆଉ ଗୋଟିଏ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ଗୋଟିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଆଉ ଗୋଟିଏ ହେଉଛି ଇଚ୍ଛାଧୀନ କାର୍ଯ୍ୟ। କିନ୍ତୁ ଆମେ ଏଠାରେ କେବଳ ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟକୁ ଆଲୋଚନା କରିବା। ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ ହେଉଛି, ପ୍ରଥମର ହେଉଛି ଗ୍ରାମ୍ୟ ରାସ୍ତା ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣ। ଏ ପଏଣ୍ଟକୁ ମନେ ରଖିବା ପାଇଁ ତମେ ଯେଉଁଠି ରାସ୍ତା ତିଆରି ହେଉଥିବାର ଦେଖିଛ, ତାକୁ ମନେ ପକାଅ, ଏ ପଏଣ୍ଟଟି ମନେ ରହିଯିବ, ଏ ପଏଣ୍ଟଟି ମନେ ରହିବ। ଓକେ, ଗ୍ରାମ୍ୟ ରାସ୍ତା ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣ। ନେକ୍ସଟ ପଏଣ୍ଟ ହେଇଛି ସାହିମାନଙ୍କରେ ଆଲୋକ ପ୍ରଦାନ। ଏ ପଏଣ୍ଟଟିକୁ ମନେ ରଖିବା ପାଇଁ ତମେ ତମ ଘରେ ଜଳୁଥିବା ବଲ୍ବକୁ ମନେ ପକାଇ ଦିଅ କିମ୍ବା ରାସ୍ତାରେ ଯେଉଁ ଜଳୁଥିବାର ବଲ୍ବ ତାକୁ ମନେ ପକାଅ, ଏ ପଏଣ୍ଟଟି ମନେ ରହିଯିବ, ସାହିମାନଙ୍କରେ ଆଲୋକ ପ୍ରଦାନ। ନେକ୍ସଟ ହେଉଛି ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମରେ ନଳକୂପ, କୂପ ଓ ପୋଖରୀ ଖନନ। ଓକେ, ତମ ଆଖପାଖରେ ଥିବା ନଳକୂପ, କୂପ ଓ ପୋଖରୀକୁ ମନେ ପକାଅ, ଏ ପଏଣ୍ଟଟି ମନେ ରହିଯିବ। ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମରେ ନଳକୂପ, କୂପ ଓ ପୋଖରୀ ଖନନ। ତାହେଲେ ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ ଲେଖ ଯଦି ପ୍ରଶ୍ନ ପଡ଼ିଲା ବୋର୍ଡ ଏକ୍ଜାମରେ, କ'ଣ ଲେଖିବ? ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ ହେଉଛି ସର୍ବନିମ୍ନ ସ୍ତର। ଗ୍ରାମ ପଞ୍ଚାୟତର ଅନେକ ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ମଧ୍ୟରୁ ଦୁଇଟି ହେଲା, ଦୁଇଟି କହିଛି, ଗ୍ରାମ୍ୟ ରାସ୍ତା ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣ। ନେକ୍ସଟ ହେଉଛି ସାହିମାନଙ୍କରେ ଆଲୋକ ପ୍ରଦାନ ଏବଂ ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମରେ ନଳକୂପ, କୂପ ଓ ପୋଖରୀ ଖନନ। ଦେଖନ୍ତୁ, ତିନିଟି ଲେଖିଦେଲେ ବି କୌଣସି ଅସୁବିଧା ହେବନି। ସର୍ଟ କ୍ୱେଶ୍ଚନ୍ ତମର ମନେ ରହିଯିବ ବୋଲି ମୁଁ ତିନିଟି ନେଇଛି, ଲେଖିଦେଲେ କିଛି ବି ଅସୁବିଧା ହେବନି। ଓକେ, ଯଦି ବୁଝିପାରିଲ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଏବଂ ନିଜର ବେଷ୍ଟ ଫ୍ରେଣ୍ଡକୁ ସେୟାର କରିଦିଅ। ଏବଂ ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଯଦି ଦେଖିନାହ, ତାହେଲେ ରାଇଟ୍ ଭିଡ଼ିଓରେ କ୍ଲିକ୍ କର ଆଉ ଦେଖିନିଅ। ଦେଖ ଦୋସ୍ତ, ଗ୍ରାମ ପଞ୍ଚାୟତର ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ପ୍ରଶ୍ନ ହେଉଛି ପୁରାପୁରି ସେମ୍ରେ ପୁରା ସହଜରେ ବୁଝାଇ ଦେଇଛି। ଓକେ, ଦେଖିନିଅ। ଆଉ ଯଦି କୌଣସି ପଏଣ୍ଟ ବୁଝିପାରିଲେ ନାହିଁ, ଡିସ୍କ୍ରିପ୍ସନରେ ଆମର କ'ଣ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅ, ପଚାରି ପାରିବ, ପୁରା ପର୍ସନାଲି ପଚାରି ପାରିବ, ରିପ୍ଲାଏ ଦେବି। Okay, thank you.